ହ୍ୟାଲୋ, ହାଇ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ଚ୍ୟାନେଲ୍ ମନ ମିଲନକୁ। ଆପଣମାନେ ସଡନଲି ଆମକୁ ରାସ୍ତାରେ ଦେଖୁଛନ୍ତି ନା, ଆମେମାନେ ବାଇକ୍ ରାଇଡ଼୍ରେ ଯାଉଛୁ ସପିଂ ପାଇଁ, ସେଇଟା ବି ପୁଣି ମୋ କାହ୍ନା ପାଇଁ। ଆପଣମାନେ ତ ଜାଣିପାରୁଥିବେ ମୁଁ କ'ଣ ପାଇଁ ମୋ ପୁଅକୁ କାହ୍ନା ବୋଲି କହୁଛି, କାହିଁକି ନା ଜନ୍ମାଷ୍ଟମୀ ଆଗକୁ ଆସୁଛି। ସୋ ଜନ୍ମାଷ୍ଟମୀ ପାଇଁ ସପିଂ କରିବା ପାଇଁ ଆମେମାନେ ଚାଲିଲୁ। ଏଇଟା ହେଉଛି ବାଲେଶ୍ୱରର ଷ୍ଟେସନ ଛକ। କାହ୍ନା ଗେଟଅପ୍ ପାଇଁ କେଉଁଠି ଡ୍ରେସ୍ ମିଳିବ ଭାବି ଭାବି ଚିନ୍ତା କରି କରି ମୋର ମୁଣ୍ଡକୁ ଆସିଲା ଯେ ରାସ୍ତାରେ ଯାଉ ଯାଉ, ଆରେ ଏଇଠି ତାରିଣୀ ଚିତ୍ରାଳୟ ଅଛି, ଆମେମାନେ ଏଇଠି ଅଟକି ଯିବୁ, ଦେଖି ଚିତ୍ରାଳୟରେ ଏଇସବୁ ଜିନିଷ ତ ନିହାତି ମିଳିବ। ସୋ ମୋତେ ସ୍ୱାମୀ କହିଲେ, ଚାଲ ଦେଖିବା, ତୋ ଇଚ୍ଛା, ଯଦି ନ ମିଳିଲା ପୁଣି ଆଉ କୁଆଡ଼େ ଯିବା। ସୋ ଆମେମାନେ ଗଲୁ, ଫାଇନାଲି ଆମକୁ ମିଳି ବି ଗଲା ଆଉ ସେ ଅଙ୍କଲ ଆମକୁ ଦେଇ ବି ଦେଲେ ଯେଉଁ କାହ୍ନାର ଡ୍ରେସ୍, ତାର ବଇଁଶୀ, ତାର ଯେଉଁ ଅଣ୍ଟାରେ ବନ୍ଧାଯାଏ, ଆପଣମାନେ ଦେଖିପାରୁଥିବେ ସବୁ ଏଠି ଆଭେଲେବୁଲ୍ ଥିଲା। ତା ସହିତ ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ଗୁଡ଼ାକ ବି ଆଭେଲେବୁଲ୍ ଥିଲା। ମୁଁ ତ ସେଦିନ ଆଉ ଏତେ ତରବରରେ ଆଣିପାରିଲିନି, କାହିଁକିନା ମୁଁ ମୋ କାହ୍ନାକୁ ଘରେ ଛାଡ଼ିକି ଆସିଥିଲି। ଆଉ ଏଇଟା ଦେଖନ୍ତୁ, ଆମେମାନେ ସେଠୁ ଆସିଲା ପରେ କାହ୍ନା ଆମର ଶୋଇଥିଲା। ତାକୁ ଶୋଇଲା ପରେ ଏମିତି ରେଡି କରିଥିଲୁ। ସେ ଉଠିକି ବ୍ୟାକଗ୍ରାଉଣ୍ଡ ଦେଖିକି ପୁରା ପାଗଳ ଆଉ ଡରି ବି ଯାଉଥାଏ ଟିକେ ଟିକେ।
କିଏ କି?
କହ, କିଏ ନେଲା?
କୁନୁ କି?
ଗୁନୁ ଟିକେ ବଜାନି।
ଫୁଁ କରିଦିଅ।
ଏଟା ଦଉ, ସେଟା ନ ଦଉ, ସେଟା ନ ଦଉ, ଏଇ ଉଠେଇଲେ ଆଗରୁ।
ହଉ, ଏରକମ ଗୋଟେ ଦିଟା ଟିକେ ବଜାନି।
Tin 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 tin. Mummy, mummy, ସେ ଧଡ଼ିକି ଖସି ପଡ଼ିବ।
ରହ ତୁ।
ଲକ୍ଷ୍ୟ କରୁଛେ ଆମେ।
ବଜି ଟିକେ ଟିକେ ପୁଁ କରିଦେନି। ଏଇ ଏଇ ଏଇ, ଦେଖ ଦେଖ।
ଏଇ ଏଇ, ପୁ ପୁ, ଏଇ ବଜା।
ଏଇ ଦେଖ ଦେଖ ଦେଖ, ବଜା ଟିକେ, ବଜା ଟିକେ।
ଏଇ ତ।
ଏଇ ଟିକେ ବଜା ଟିକେ।
ଚଷମା ନ ବଜା।
ର ର ର ର ର ର ର, ଏଇ ଟିକେ ବଜା ବଜା। ଏଇ ଏଇ ଏଇ।
ଏଇ ପୁ ପୁ।
ଟିକ୍ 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 ଟିକ୍, ଏଇ ଟିକ୍ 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 ଟିକ୍।
ଛୁଆ ଛୁଆ।
ଏଇ ଏଇ, ଚାହା ମତେ ଏଇ ଚଷମା ନେ।
ହେଇ ହେଇ, ଟିକ୍ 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 ଟିକ୍, ହଗିସ୍, ଟିକ୍ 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 ଟିକ୍, ସେ ଦେଖା ହଗିସ୍।
ହଉ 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 ହଉ, ଏଇ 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 ଟିକେ ବଜାନି ବଜାନି।
ହେଇ ତ ବାପା, ହେଇ ତ ଛୁଆ କାହିଁକି?
ଛୁଆ।
ଲିଟିଲ କ୍ରିଷ୍ଣା।
କ୍ରିଷ୍ଣା।
କ୍ରିଷ୍ଣା। କ୍ରିଷ୍ଣା, ରାମା ରାମା।
କ୍ରିଷ୍ଣା।
ଏଇ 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 ଏଇ, ଚଷମା ନିଅ, ଚଷମା ନିଅ।
ହରେ କୃଷ୍ଣ ହରେ ରାମା।
ଛୁଆ କ୍ରିଷ୍ଣା।
ହରେ କୃଷ୍ଣ ହରେ ରାମା।
ଛୁଆ କ୍ରିଷ୍ଣା।
ହେଇ ତ, ଏ ହା ହା, ଛିଡ଼େ ସେଇଟା ତାର ଲାଗିଥିଲା। ଆପଣମାନେ ଦେଖିପାରୁଛନ୍ତି ତ ସେ କେଉଁ ଲେଭେଲରେ ବଦମାସ ହେଉଛି। ଆଉ ଫାଇନାଲି ସେ ମାଳାକୁ ବି ଛିଡ଼େଇ ଦେଲା, ଯେଉଁଟାକି ଆମର ପୁରା ଡାଉଟ୍ ଥିଲା, କାହିଁକିନା ସେ ଜମା ବି ବେକରେ ରଖିବା ପାଇଁ ଦେବନି। ଆଉ ପୁଣି ଥରେ ଆମେମାନେ ତାକୁ ବାହାରକୁ ନେଇକି ଗଲୁ। ତାପରେ ପୁଣି ତା ପାପା ମାଳା ଗୁନ୍ଥିଲେ। ଗୁନ୍ଥି ସାରିଲା ପରେ ପୁଣି ସେ ଆସିଲା ଫଟୋସୁଟ୍ ପାଇଁକି। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତା ପରଦିନର ସକାଳ। କାଲି ରାତିରେ ଯେହେତୁ କିଛି ଭଲ ଫଟୋ ଉଠିନଥିଲା ଆଉ ତା ପାପାଙ୍କୁ ଟିକେ ଭଲ ଫଟୋ ନ ଉଠିଲେ ପସନ୍ଦ ନୁହେଁ, ତ ତା ପରଦିନ ସକାଳର ଷ୍ଟ୍ରଗଲ୍ ଏଇଟା ଦେଖନ୍ତୁ। ସେ ଶୋଇଛି, ସେ ଶୋଇବା ଭିତରେ ଆମେମାନେ ତାକୁ ସଜଉଛୁ ଆଉ ସଜେଇକି ନବୁ, ଆଉଟଡୋରକୁ ନବୁ ଫଟୋ ଉଠେଇବା ପାଇଁ।
ତା ପାପା ଉପରେ ଯାଇକି ସଜଉଛନ୍ତି। ସଜା ସରିଲେ ପୁଣି ଆମେ ଉପରକୁ ଯାଇକି ସୁଟ୍ କରିବୁ।
ହେଇ ତ, ହେଇ ତ।
ଏଇ ଏଇ ଛୁଆ ଛୁଆ ଏଇ ଏଇ।
ଆପଣମାନେ ତ ଦେଖିପାରୁଥିବେ ଗୋଟେ ପିଲା ପଛରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି କେବଳ ଫଟୋସୁଟ୍ ପାଇଁକି। ଆଉ କିଛି ଜଣ ବି ଏଇଠି ଭାବୁଥିବେ, ପିଲାଟା ପାଇଁ ଏତେ ମାନେ କଷ୍ଟ କ'ଣ ପାଇଁ କରୁଛନ୍ତି? ଆପଣମାନେ ବି ଦିନେ ଭାବିବେ, ଯେତେବେଳେ ପିଲାଟା ବଡ଼ ହେଇଯିବ, ତାର ତ ଆଉ ଛୁଆ ବେଳଟା ଆସିବନି, କିନ୍ତୁ ଏ ମେମୋରି ଗୁଡ଼ାକ ସବୁ ପଳେଇଥିବ, ଆଉ କିଛି ଦେଖିବା ପାଇଁ ମିଳିବନି। ନା ସେ ଛୁଆ ଦେଖିପାରିବ ବଡ଼ ହେଲେ, ନା ଆମେମାନେ ଦେଖିପାରିବୁ। ସୋ ଏ ମେମୋରିଟା ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ପଛରେ ଦେଖିକି ବହୁତ ଖୁସି ହବୁ। ଆଉ ତା ପାପା ଯେହେତୁ ବହୁତ ଭଲ ଫଟୋ ଉଠାନ୍ତି ଆଉ ଭିଡ଼ିଓ ବି ସୁଟ୍ କରନ୍ତି, ମାନେ ତାଙ୍କର ବହୁତ ଇଚ୍ଛା ଏସବୁରେ, ତାଙ୍କୁ ଭଲ ଲାଗେ, ସେ ଭଲ କରିପାରନ୍ତି। ସୋ ସେଥିପାଇଁ ସେ ସାଟିସ୍ଫାଏ ହେଲେନି। ରାତିର ଯେଉଁ ବନେଇଥିଲୁ ଆମେ, ଯେଉଁ ଉଠେଇଥିଲୁ ଫଟୋ, କହିଲେ ସକାଳୁ ପୁଣି ଥରେ ଆମେ ଆଉଟଡୋରରେ ସୁଟ୍ କରିବା। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ତାଙ୍କ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ବହୁତ ଭଲ ଲାଗିଥିବ। ଆପଣମାନେ ଯାଇକି ମନସ୍ୱିନୀ ପଣ୍ଡା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଚେକ୍ କରିପାରିବେ। ଆଉ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ରହିଲି, ବାଏ।